ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା ସୁଇଟ୍ କର୍ଣ୍ଣରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ବାଲା ବ୍ରେକଫାଷ୍ଟ, ଯେଉଁଟାକି ବହୁତ ହି ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ତ ପ୍ରଥମେ ସୁଇଟ୍ କର୍ଣ୍ଣର ଚୋପା ଛଡ଼େଇ ତାହାର ମଞ୍ଜି ସବୁକୁ କାଢ଼ି ନେବା ଆଉ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରି ତାକୁ ଭଲ ଭାବରେ ପେଷ୍ଟ କରିନେବା। ତାପରେ ସେଥିରେ କିଛି ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା ଆଉ ଛେଚା ହେଇଥିବା ଅଦା ଦେଇ ଭଲ ଭାବରେ ତାକୁ ମିକ୍ସ କରି ଗୋଟେ ସାଇଡ଼୍ରେ ରଖିନେବା। ତାପରେ ମୁଁ ଏଇଠି କିଛି ଭେଜିଟେବୁଲ୍ କାଟି ନେଉଛି, ଯେମିତିକି ଗାଜର, କଞ୍ଚା ଲଙ୍କା, ଟମାଟୋ ଆଉ ଧନିଆ ପତ୍ର ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଉ କିଛି ବି ଭେଜିଟେବୁଲ୍ ଏଠି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଦେଇ ଏଇ ବ୍ୟାଟରକୁ ଏଥିରେ ଆଡ଼୍ କରିବା। ଆଉ ଏଇଟା ଟିକେ ମୋଟା ହେବ, ଚକୁଳି ପିଠା ଭଳିଆ ପତଳା ହେବନି। ଆଉ ଏପଟ ସେପଟ କରି ତାକୁ ଭଲ ଭାବରେ କ୍ରିସ୍ପି ହେଲା ଯାଏ ସେକି ନେବା। ରେଡ଼ି ହେଇଗଲା ଆମର ସୁଇଟ୍ କର୍ଣ୍ଣର ଚକୁଳି ପିଠା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା।